ମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମାଗିବି କି ଅବା। ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ପାପ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ସବୁ ସରା। ମହାବାହୁ, ଜଗତ ଉଦ୍ଧାର ହେଉ। ତାଙ୍କ ହାତ ଗଢ଼ା ଏ ମାୟା ସଂସାର, ନ ପାରନ୍ତି ଯେବେ କରି ସେ ଉଦ୍ଧାର। ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମାଗିବି କି ଅବା। ମୋ ଜୀବନ ପଛେ ନରକେ ପଡ଼ିଥାଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ ମହାବାହୁ।
ଜୟ ଜଗନ୍ନାଥ। କୈଳାସ ବାବୁ 60 ଫୁଟ ଭୋଗରୁ ତୁମର ଗୀତକୁ ଫରମାଇଶ କରିଛନ୍ତି। ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ସେ ଗୀତରେ ସେ ମୁଗ୍ଧ ହୋଇ କାଲି ଫାଷ୍ଟ ଓପନିଂ କରିଥିଲେ ସେ ଗୀତରୁ ମହାପ୍ରଭୁଙ୍କର ଅପାର ଆଶୀର୍ବାଦର କଥା, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କରୁଣା ଆଜି ସେ ଅନୁରୋଧ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ 51 ଟଙ୍କା କୈବଲ୍ୟ ମୁଦ୍ରା ପ୍ରଦାନ କରିଛନ୍ତି। ସାଦର ଗ୍ରହଣ କଲେ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା। ଆସନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦର କଥା, ମହାପ୍ରଭୁଙ୍କର କୃପା କରୁଣାର କଥାକୁ ଆପଣମାନଙ୍କୁ ଗାଇ ଶୁଣେଇବି। ଜୟ ଜଗନ୍ନାଥ, ଜୟ ମା ସିଦ୍ଧ ସରଳା, ଜୟ ଜଗନ୍ନାଥ। ସ୍କେଲ କଣ? C minor, C minor. କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଆର ଦୁଆରକୁ, ସିଂହଦ୍ୱାର ବିନା ଆର ଦୁଆରକୁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଆହେ ଇଚ୍ଛାମୟ ଇଚ୍ଛାରେ ତୁମରି, ଦିଅ ମୋର ଥାଳ ଭରି।
ପ୍ରଭୁ ଖୋଲ ଭିକାରୀ, ଭିକାରୀ, ପ୍ରଭୁ ଖୋଲ ଭିକାରୀ, ପ୍ରଭୁ ଖୋଲ ଭିକାରୀ। Hello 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 hello.
Hari Om, Hari Om. ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ଗରୁଡ଼ଧ୍ୱଜ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀନୀଳାଦ୍ରନାଥं ଜଗତମାଧୀଶं ଚିଦଂ ସ୍ୱରୂପ ଶରଣ୍ୟନାଥं ଶ୍ରୀଲଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ର ବନ୍ଦେ ପ୍ରଣତସ୍ମୈ ନିତ୍ୟಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ମହାପ୍ରଭୁ, କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିବି। ହଳାୟୁଧ କାମପାଳ ବଳଭଦ୍ର ବଡ଼ ଠାକୁରଙ୍କର ଚରଣାରବିନ୍ଦରେ, କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ଚରଣାରବିନ୍ଦରେ, ସୂର୍ଯ୍ୟକୋଟି ସମପ୍ରଭ ଚକ୍ରରାଜ ସୁଦର୍ଶନଙ୍କ ଚରଣାରବିନ୍ଦରେ, ପ୍ରଭୁ ଗଣପତି ମହାରାଜଙ୍କ ଚରଣାରବିନ୍ଦରେ, ଜଗନ୍ନାଥ ସଦୃଶ ପର ଆସିଥିବା ଶ୍ରୋତା ବନ୍ଧୁମାନେ, ମୋର ବାପାମାନେ, ଗୁରୁଜନମାନେ ଏବଂ ଲକ୍ଷ୍ମୀ ସ୍ୱରୂପ ମୋର ମା ମାନେ, ସମସ୍ତଙ୍କ ପାଦ ତଳେ ମୁଁ ମଞ୍ଚରୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯାହା କୃପା ହବ, ଯାହା କରୁଣା ହବ, ତାଙ୍କ କଥା ସିଏ କହିବେ, ତାଙ୍କ କଥା ସିଏ ଶୁଣିବେ। ମୋର ମା ମାନେ, ବାପା ମାନେ, ଆମେ ଚାହିଁଲେ କହିପାରିବାନି କି ଆମେ ଚାହିଁଲେ ବସିକି ଏଠି ଶୁଣିପାରିବାନି। ସବୁ ତାଙ୍କରି ଦୟା। ଆସନ୍ତୁ ଟିକେ ହାତ ଖୋଲିବା 2 ମିନିଟ ମୋ ସାଙ୍ଗରେ ସମସ୍ତେ।
ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ବଳଭଦ୍ର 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 ତ୍ରାହି ମାଂ।
ବଳଭଦ୍ର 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 ତ୍ରାହି ମାଂ।
ବଳଭଦ୍ର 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 ରକ୍ଷ ମାଂ।
ବଳଭଦ୍ର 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 ରକ୍ଷ ମାଂ।
ସୁଭଦ୍ରା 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 ତ୍ରାହି ମାଂ।
ସୁଭଦ୍ରା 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 ତ୍ରାହି ମାଂ।
ଜୟ ସୁଦର୍ଶନ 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 ରକ୍ଷ ମାଂ।
ସୁଦର୍ଶନ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ସୁଦର୍ଶନ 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 ତ୍ରାହି ମାଂ। ଜଗନ୍ନାଥ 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 ରକ୍ଷ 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 ମାଂ।
ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଭଗବାନଙ୍କର 24ଟା ଅବତାର, କିନ୍ତୁ ଜୟଦେବ ଆଜ୍ଞା ଲେଖିଲେ ଭଗବାନଙ୍କର 10 ଅବତାର। ଭଗବାନ ପ୍ରଥମେ ମୀନ ଅବତାର ନେଲେ। ଗୋଟେ ଅସୁର ବେଦ ଚୋରି କରିକି ନେଇଯାଇଥିଲା, ଗୋଟେ ମୀନ ରୂପ ହେଇକରି ପାଣିରୁ ସେ ବେଦତକ ଉଦ୍ଧାର କଲେ। ତାପରେ ଭଗବାନ ଆଜ୍ଞା କଚ୍ଛପ ଅବତାର ନେଲେ। ଭଗବାନ କଚ୍ଛପ ଅବତାର ନେଲେ। ସମୁଦ୍ର ମନ୍ଥନ ହେଲା। ସମୁଦ୍ର ମନ୍ଥନରୁ 14ଟା ରତ୍ନ ନିର୍ଗତ ହେଲା। ତାପରେ ଭଗବାନ ବରାହ ଅବତାର ନେଲେ। ନିଜ ସିଂହରେ ପୃଥିବୀ ମାତାକୁ ଉଦ୍ଧାର କଲେ। ପାତାଳଗାମୀ ହେଇଯାଇଥିଲା ପୃଥିବୀ ମାତା। ଭଗବାନ ନୃସିଂହ ଅବତାର ନେଲେ, ପ୍ରହ୍ଲାଦକୁ ଉଦ୍ଧାର କଲେ। ଭଗବାନ ବାମନ ଅବତାର ନେଲେ, ବଳିରାଜାକୁ ଉଦ୍ଧାର କଲେ। ରାମ ଅବତାର ନେଲେ, ବ୍ରାହ୍ମଣ ମାନଙ୍କୁ ଉଦ୍ଧାର କଲେ। ପରଶୁରାମ ଅବତାର ନେଲେ, କ୍ଷତ୍ରିୟ ମାନଙ୍କୁ ଉଦ୍ଧାର କଲେ। କଳି ଯୁଗରେ ଆମ ଜଗତର ନାଥ ଜଗନ୍ନାଥଙ୍କୁ ପଚରା ହେଲା, ପ୍ରଭୁ ଆପଣ କଣ ପାଇଁ ଅବତାର ନେଇଛନ୍ତି? ଆମ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ କହିଲେ, ଆରେ ମୁଁ ଅବତାର ନୁହଁ ନା ଆଉ ନା ମୁଁ ହଉଛି ଅବତାରୀ। ମୋରି ଲୋମମୂଳରୁ କୃଷ୍ଣ, ମୋରି ଲୋମମୂଳରୁ ରାମ, ମୋରି ଲୋମମୂଳରୁ ପରଶୁରାମ, ମୋରି ଲୋମମୂଳରୁ ନୃସିଂହ, ସମସ୍ତେ ମୋଠୁ ସୃଷ୍ଟି ହୁଅନ୍ତି। ତାହେଲେ ପ୍ରଭୁ ଆପଣ କଣ ପାଇଁ ଅବତାରୀ? ଆମ ଜଗତର ନାଥ ଜଗନ୍ନାଥ ମା ମାନେ ବତେଇ ଦେଲେ, କହିଲେ ମୁଁ ଜନ୍ମ ହେଇନି, ମୁଁ ଅବତାରୀ ହେଇନି କୋଉ ବେଦ ଉଦ୍ଧାର କରିବା ପାଇଁ, କୋଉ ବଳିରାଜାକୁ ଉଦ୍ଧାର କରିବା ପାଇଁ, କୋଉ କଚ୍ଛପ ହେଇ 14ଟା ରତ୍ନ ଉଦ୍ଧାର କରିବା ପାଇଁ ମୁଁ ଅବତାର ନେଇନି। ନା ପ୍ରଭୁ କଣ ପାଇଁ ଅବତାର ନେଇଛନ୍ତି? ନା ମୁଁ ଅବତାରୀ ହେଇଛି ଏଇଥିପାଇଁ, ସମଗ୍ର ଜଗତକୁ ଉଦ୍ଧାର କରିଦେବା ପାଇଁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜଗତର ନାଥ ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ, ଭାବକୁ ବିକଟ ଅଭାବେ ସ୍ୱଭାବ, ତୁମେ ହିଁ ଆଲୋକ, ତୁମେ ହିଁ ସନକ। ଶ୍ରୀ ଜଗନ୍ନାଥ, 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 ଶ୍ରୀ ଜଗନ୍ନାଥ।
ବୋଲିଏ ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ କି। ମହାପ୍ରଭୁ ଅଶେଷ କୃପା ମଣିମାଙ୍କର ବିଷୟବସ୍ତୁ ଆଜି ଆରମ୍ଭ କରିବା ମାଳତୀ ପାଟପୁରରୁ। ଦେଖିବେ ଆପଣମାନେ ଯେତେବେଳେ ପୁରୀ ଯିବେ, ମା ବାଟମଙ୍ଗଳାଙ୍କ ପୂର୍ବରୁ ଗୋଟିଏ ଗାଁ ପଡ଼ିବ ମାଳତୀ ପାଟପୁର। ଆଗରୁ ସେ ଗାଁ ନା ମାଳତୀ ପାଟପୁର ନଥିଲା, ଖାଲି ପାଟପୁର ଥିଲା। ଟିକେ ଧ୍ୟାନ ଦେଇକି ଶୁଣିବ ମୋର ମା ମାନେ ବାପା ମାନେ। ସେ ଗାଁରେ ଗୋଟେ ଗରିବ ଲୋକଟିଏ ରହୁଥିଲା, ଚାଷବାସ କରିକିରି ତା ଗୁଜୁରାଣ ମେଣ୍ଟଉଥିଲା। ଗୋଟିଏ ଦିନ ବିଲରେ ହଳ କରୁ କରୁ ସାପ କାମୁଡ଼ି ଦେଲା। ଲୋକଟି ସିଏ ସେଇଠି ମରିଗଲା। ଲୋକଟିର ଗୋଟିଏ ଝିଅ, ତା ନାଁ ହଉଛି ମାଳତୀ। ମୋର ବାପା ମାନେ ମା ମାନେ, ମୋର ବାପା ମାନେ ମା ମାନେ, ମାଳତୀ ଛୋଟ ପିଲାଦିନୁ ଆଉ ବାପାର ମୁହଁ ଦେଖିନି। ବାପାର ମୁହଁ ଦେଖିନି ଛୋଟ ପିଲାଦିନୁ ମାଳତୀ। ଗୋଟିଏ ଦିନ ମାଳତୀ ଗାଁ ପିଲାମାନଙ୍କ ସାଙ୍ଗରେ ଖେଳୁଥିଲା। ଫେରିବାଲା ଗୋଟେ ରାକ୍ଷୀ ବିକିବାକୁ ଆସିଛି। ଗାଁର ସବୁ ଝିଅମାନେ ସମସ୍ତେ ରାକ୍ଷୀ କିଣୁଛନ୍ତି। ମାଳତୀ ଦେଖିକିରି ଆସିକି ମା ପାଖରେ କାନ୍ଦିଲା, କହିଲା, ମା, ଗାଁର ସବୁ ଝିଅମାନେ ରାକ୍ଷୀ କିଣୁଛନ୍ତି ମା, ମୁଁ ରାକ୍ଷୀ କିଣନ୍ତିନି? ବିଚରା ବିଧବା ସ୍ତ୍ରୀ ଲୋକଟା ଆଉ କଣ କହିବ? ବୁଝେଇଦେଲା, କହିଲା, ମାଲୋ, ରାକ୍ଷୀ ଆଣିବୁ କଣ କରିବୁ? ନା ନାଇଁ ମା, ସବୁ ଗାଁର ଝିଅମାନେ ସମସ୍ତେ ରାକ୍ଷୀ କିଣିକି ଆଣୁଛନ୍ତି, ମତେ ତୁ ପଇସା ଦେ, ମୁଁ ରାକ୍ଷୀ କିଣିବି। ମା ଆଜ୍ଞା ବାହାରିବାକୁ ମାଳତୀକି ସୁକାଟେ ପଇସା ଦେଇଦେଲା। ଯାଇକିରି କିଣିକି ମାଳତୀ ଯାଇକି ଫେରିବାଲା ଠାରୁ ରାକ୍ଷୀଟେ କିଣିକି ଆଣିଲା। ଆଣିକି ଘର ଗୋଟେ କଣରେ ବସିକିରି କଇଁ କଇଁ ହେଇକି କାନ୍ଦୁଛି। ବିଧବା ମାଟା ପଚାରୁଛି, ଝିଅଲୋ, ତୁ ତ କହିଲୁ ରାକ୍ଷୀ ଆଣିବା ପାଇଁ, ମୁଁ ପଇସା ଦେଲି, ରାକ୍ଷୀ କିଣିଲୁ, କଣ ହେଲା ଯେ ବସିକି କବାଟ କଣରେ କାନ୍ଦୁଛୁ? ମାଳତୀ କହୁଛି, ମାଳତୀ କହୁଛି ଯେ ମା, ତୁ ସିନା ପଇସା ଦେଲୁ, ମୁଁ ରାକ୍ଷୀ କିଣିଦେଲି, ହେଲେ ରାକ୍ଷୀଟା ବାନ୍ଧିବି କାହାକୁ? ଏ ରାକ୍ଷୀଟା ମୁଁ କାହା ହାତରେ ବାନ୍ଧିବି? ବିଧବା ମାଟା କଣ କହିକି ଆଉ ଝିଅକୁ ବୁଝେଇବ, ତାର କିଛି ଭାଷା ରହିଲାନି। ଚିନ୍ତା କଲା, ଯାଉଛି କହିଦେବି, ମାଳତୀ ଲୋ, ଏଇ ଯୋଉ ବଡ ଦେଉଳରେ ଜଗା ପୂଜା ପାଉନି, ସେଇଠି ତୋ ଭାଇ ଅଛି, ସେଇଠିକି ଯିବୁ ଯେ ତାରି ହାତରେ ରାକ୍ଷୀ ବାନ୍ଧି ଦେଇକି ଆସିବା। ମାଳତୀ ଆଜ୍ଞା କଣ ବୁଝିଲା କେଜାଣି, ମା ଘରେ ନଥାଏ, ମନକୁ ମନ ଚାଲି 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 ଯାଇକି ପହଞ୍ଚିଗଲା ବଡ ଦେଉଳରେ। ସମସ୍ତଙ୍କୁ ପଚାରିଲା, କହିଲା ଏଠି ମୋ ଭାଇ ଜଗା ରହୁଛି, କୋଉଠି ଅଛି? ମୋ ଭାଇ ଜଗାକୁ ମୁଁ ଦର୍ଶନ କରିବି, ରାକ୍ଷୀ ବାନ୍ଧିବାକୁ ଆଇଛି। ସବୁ ପଣ୍ଡା ପଡ଼ିଆରେ କହିଲେ ତୋ ଭାଇ ଏଠି ନାହିଁ, ଇଏ ଯିଏ ପୂଜା ପାଉଛନ୍ତି ଇଏ ଜଗତର ନାଥ ଜଗନ୍ନାଥ, ତୋ ଭାଇ ଏଠି ନାହିଁ। ମା ମାନେ ମିଛ କି କାହାଣୀ କି ଗପ କହିକି ଯାଉନି। ରାକ୍ଷୀଟାକୁ ଧରିକି ବିଚରା ମାଳତୀ କାନ୍ଦି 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 ଯେତେବେଳେ ଗାଁକୁ ଫେରୁଛି, ରାତି ହେଇଗଲାଣି। ଭୋକ ଉପାସରେ ଡର ଲାଗିବ, ଭୟ ଲାଗିବ ବୋଲି ମାଳତୀ ସିଂହଦ୍ୱାର ଗୋଟିଏ କଣରେ ଲୁଚିକି ବଇଛି। ଆଉ ଜଗତର ନାଥ ଜଗନ୍ନାଥ ରତ୍ନ ସିଂହାସନରେ ରହିପାରିଲେନି ମା ମାନେ, ଓହ୍ଲେଇ ପଳେଇ ଆସିଲେ। କଳା ମୁଚୁ ମୁଚୁ ରୂପ, କହିଲେ ମାଳତୀ, ମୁଁ ତ ଭାଇ ଜଗା, ମୁଁ ତ ଭାଇ ଜଗା, ମତେ ରାକ୍ଷୀ ବାନ୍ଧେ। ମାଳତୀ ଯେତେବେଳେ ଭଗବାନଙ୍କ ମୁହଁକୁ ଅନେଇ ଦେଇଛି, ଛୋଟ ବାଳକ ରୂପରେ ଭଗବାନ ଯାଇଛନ୍ତି। ମାଳତୀ ଆଖିରୁ ଧାର ଧାର ଲୁହ ବୋହି ଯାଉଛି, ହାତରେ ରାକ୍ଷୀଟାକୁ ବାନ୍ଧିଦେଲା। କହିଲା ଭାଇ, ଏତେ ରାତିରେ କେମିତି ମୁଁ ଯିବି ପାଟପୁର ଗାଁକୁ? ମହାପ୍ରଭୁ କହୁଛନ୍ତି କିଛି ବ୍ୟସ୍ତ ହନା, ମୁଁ ଯିବି ତୋତେ ଛାଡ଼ି ଦେଇକି ଆସିବି। ନିଜେ ଜଗନ୍ନାଥ ମହାପ୍ରଭୁ ପାଟପୁର ଗାଁକୁ ମାଳତୀକି ଛାଡ଼ିବାକୁ ଗଲେ। ସକାଳ ପାଇଲା, ପହଡ଼ ଖୋଲା ହଉ ହଉ ଅଦିନରେ ଅସମୟରେ ପ୍ରଭୁ ଜଗନ୍ନାଥ ରାକ୍ଷୀ ପିନ୍ଧିଛନ୍ତି। ଆଜ୍ଞା ଭିତରଛ ମହାପ୍ରଭୁ ଦେଖିଦେଲେ, କହିଲେ ପ୍ରଭୁ ଆଜି ତ ରାକ୍ଷୀ ପୁନେଇ ନୁହଁ, ରାକ୍ଷୀ କୁଆଡ଼େ ଆସିଲା ଆପଣଙ୍କ ହାତରେ? ଜଗନ୍ନାଥଙ୍କ ପାଖରେ ପାପୁଡ଼ି ପଡ଼ିଗଲେ, ନିଜକୁ ଉତ୍ସର୍ଗିତ କରିଦେଲେ। କହିଲେ ଠାକୁରେ, ଏ ରାକ୍ଷୀ କୋଉଠୁ ପିନ୍ଧିଲ? ଭଗବାନ ଆଜ୍ଞା ଭିତରଛ ମହାପାତ୍ର ବଡ଼ ପଣ୍ଡାଙ୍କୁ ସ୍ୱପ୍ନାଦେଶ କଲେ। କହିଲେ ସେବକ, କାଲି ମୋର ଗୋଟେ ପରମ ଭକ୍ତା ପାଟପୁର ଗାଁରୁ ଆସିଥିଲା, ତା ନାଁ ହଉଛି ମାଳତୀ। ସିଏ ମତେ ଭାଇ କରିକିରି ମୋ ହାତରେ ରାକ୍ଷୀ ବାନ୍ଧି ଦେଇକି ଯାଇଛି। ତମେ ଯା ରାଜାକୁ କହିବ, ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଯେମିତି ସେଇ ଗାଁକୁ ଲୋକମାନେ ମାଳତୀ ନାଁରେ ମନେ ରଖିବେ। ରାତି ପାଇଲା, ରଜା ଯାଇକି ମାଳତୀ ଘରେ ପହଞ୍ଚିଲେ। କହିଲେ ଧନ୍ୟ ଲୋ ମାଳତୀ, ଧନ୍ୟ, ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇକି ଆସିଛୁ। ଆଶ୍ଚର୍ଯ୍ୟ ହେଇଗଲା ମା ତାର, ଆଶ୍ଚର୍ଯ୍ୟ ହେଇଗଲା ମାଳତୀ। ସେଇଦିନ ଠାରୁ ରାଜା ସେ ଗାଁର ନାଁ ରଖିଲେ ମାଳତୀ ପାଟପୁର। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। କାହାକୁ ମୁଁ କରିବ ସାକ୍ଷୀ, ଚକାଆଖି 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 ଚକାଆଖି, କାହାକୁ ସାକ୍ଷୀ ଚକାକ୍ଷୀ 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 ଚକାକ୍ଷୀ।
ଦେଖିଲେ ତ, ଛୋଟିଆ କୁନି ଝିଅଟି ମାଳତୀ କଣ ପୂଜା ମନ୍ତ୍ର ଜାଣିଥିଲା ଆଜ୍ଞା? ମାଳତୀ କଣ ଓଷା ଉପାସ କରିଥିଲା ନା? ଟିକେ ଭାବ, ଆମେ କହିବା ଆମ ଗାଁର ଇଏ ସବୁଠୁ ସୁନ୍ଦର, ଇଏ ସବୁଦିନ ମନ୍ଦିରକୁ ଯାଉଛି, ତେଣୁ ଭଗବାନ ହଉଛନ୍ତି ତାର। ଛୋଟିଆ ପ୍ରମାଣ, ଯଦି ଭଗବାନ ସୁନ୍ଦର ହେଇଥିଲେ ମିଳି ଯାଉଥାନ୍ତେ, ତାହେଲେ ମୋର ମା ମାନେ ବାପା ମାନେ ସୂର୍ପଣଖା ସୁନ୍ଦରୀ ହେଇକି ପ୍ରଭୁ ରାମଚନ୍ଦ୍ର ପାଖକୁ ଯାଇଥିଲା ନା ନାଇଁ? ରୂପ ବଦଳେଇକି ପ୍ରଭୁ ରାମଚନ୍ଦ୍ର ସୂର୍ପଣଖାଙ୍କ ମୁହଁକୁ ଅନେଇଲେନି, ମା ସୀତାଙ୍କ ମୁହଁ ଆଡ଼େ ଅନେଇକିରି କଥା ହେଲେ ସୂର୍ପଣଖା ସାଙ୍ଗରେ। କାହିଁକି ନା ସୂର୍ପଣଖା କପଟ କରିକି ଭଗବାନଙ୍କ ପାଖକୁ ଯାଇଥିଲା। ଯିଏ କପଟ କରିକି ଯାଏ ଭଗବାନ ତା ମୁହଁକୁ ଅନାନ୍ତିନି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ। ମୋର ବାପା ମାନେ ମା ମାନେ, ଆପଣ କହିବେ ଆଜ୍ଞା ଆମ ଗାଁରେ ସେ ସବୁଠୁ ଧନୀ, ତାଙ୍କର ବହୁତ ପଇସା ପତ୍ର ଅଛି, ତେଣୁ ଭଗବାନ ତାଙ୍କର। ନାଇଁ, ଯଦି ଟଙ୍କା ପଇସା ଥିଲେ ଭଗବାନ ମିଳିଯାନ୍ତେ ମୋର ବାପା ମାନେ, ତାହେଲେ ମତେ କହିବେ ମନକୁ ଯଦି ମାନିବ, ସୁଦାମାର କୋଉ ବ୍ୟାଙ୍କରେ ଆକାଉଣ୍ଟରେ କେତେ କୋଟି ଟଙ୍କା ଥିଲା ଯେ ସିଏ ଭଗବାନଙ୍କୁ ପାଇଗଲା? ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ। ଆପଣ କହିବେ ଆଜ୍ଞା ଆମ ଗାଁରେ ସେ ସବୁଠୁ ବହୁତ ପାଠ ପଢିଛି, ବଡ ପାଠୁଆ, ସେ ଜ୍ଞାନୀ ପଣ୍ଡିତ, ଭଗବାନ ତାର। ନାଇଁ, ତଥାପି ବି ଭଗବାନ ତାର ନୁହଁ। କେମିତି? ଯଦି ପାଠ ପଢିକି ଶିକ୍ଷିତ ହେଇଗଲେ, ପଣ୍ଡିତ ହେଇଗଲେ ଭଗବାନ ମିଳିଯାନ୍ତେ, ତାହେଲେ ମୋ ମା ମାନେ ବାପା ମାନେ କହିବ ଗଜ କୋଉ କଲେଜରେ ପାଠ ପଢିଥିଲା ଯେ ଭଗବାନ ଯାଇକି କୁମ୍ଭୀର କାମୁଡ଼ିଥିଲା, ତାକୁ ଉଦ୍ଧାର କରିଦେଲେ? ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ଗଜରାଜ ଚିନ୍ତା କଲା ଭାଇ ଘୋର ଗଜରାଜ ଚିନ୍ତା କଲା ଭାଇ ଘୋର ଚକ ପେଶି ନଗ୍ରନାସୀ, ଚକ ପେଶି ନଗ୍ରନାସୀ ଉଦ୍ଧାରିଲ ଆପଣ ନୀଳ ଶୈଳ ପ୍ରବଳ ପ୍ରବଳ ନଳିବ ଦଳ ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ନୀଳ ଶୈଳ।
ଚନ୍ଦନ ନେଇକି କାହା ମଥାରେ ଲାଗିନି ଲଗେଇ ଦିଅ। ସେଇଠି ଚନ୍ଦନ, ସେଇଠି। କଲା କାହାକୁ ମୁଁ କରିବ ସାକ୍ଷୀ ହେ?
ଚକାକ୍ଷୀ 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 ଚକାକ୍ଷୀ, କାହାକୁ ମୁଁ କରିବ ସାକ୍ଷୀ? ଚକାକ୍ଷୀ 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 ଚକାକ୍ଷୀ।
ବୋଲିଏ ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ କି।
କହିଥିଲି ମୋର ବାପା ମାନେ, ମା ମାନେ, ସବୁ ମନ୍ଦିରକୁ ଯିବ, ମୁଣ୍ଡିଆ ମାରିବ, ଜଗନ୍ନାଥଙ୍କ ନାଁ ଶୁଣିଲେ ଟିକେ ହାତ ଟେକିକି ଦେଖିବ, ହାତ ଟିକେ ଟେକିକିରି ଦେଖେଇବ ଜଗନ୍ନାଥଙ୍କୁ। କାହିଁକି ନା ଆମ ହାତରେ ସବୁ କଣ ଅଛି? ଭାଗ୍ୟ ରେଖା ଅଛି। ଘରକୁ ପଣ୍ଡିତ ଗଲେ ଆମେ ହାତ ଦେଖୁନେ, ମା ମାନେ ହାତ ଦେଖୁନେ। ଜଗନ୍ନାଥ କହିଲେ, ଆରେ କୋଉ ପଣ୍ଡିତକୁ କୋଉ ନନାକୁ ହାତ ଦେଖେଇବା ଦରକାର ନାହିଁ ନା, ଆଉ ନା ମୋ ନାଁ ଯେତେ ଥର ଶୁଣିବୁ, ମତେ ଯୋଉଠି ଦେଖିବୁ ଟିକେ ହାତ ଟେକିଦେବୁ। ନା ପ୍ରଭୁ କଣ ପାଇଁ? ନା ତୋ ଦିଟା ଯାକ ହାତର ପାପୁଲି ରେଖାରେ ମୋ ଚକା ଆଖି ଯେତେ ଥର ପଡ଼ିବ, ତୋର ସମସ୍ତ ଗ୍ରହରିଷ୍ଟ ମୁଁ ଖଣ୍ଡନ କରିଦେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ।
ପୁଅ, ଏ ବାପା, ଏ ଫୁଲଟା ନେ, ଏ ଫୁଲଟା ନେ, ଏ ଫୁଲରେ ବୁଡେଇକି ଲଗେଇ।
କାଳିଆ ତ କଳା କଳା ଡୋଳାକୁ ଦେଖି, କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆଖିରୁ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ।
ଟିକେ ତାଳି ସମସ୍ତେ। ବୋଲିଏ ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ। ମୋର ମା ମାନେ, ବାପା ମାନେ, ଗଲେ ଗଲେ ଇଏ ମାଳତୀ ପାଟପୁର ଗାଁକୁ। ସମସ୍ତେ ମନେ ରଖିବ, ଛୋଟ କୁନି ଝିଅ ମାଳତୀ ନାଁ ଅନୁସାରେ ତା ନାଁ ମାଳତୀ ପାଟପୁର ହେଇକି ଅଛି। ଏଥର ଚାଲ ଆଉ ଟିକେ ଆଗକୁ ଯିବା। ବାଟରେ ବସିଛନ୍ତି କରୁଣାମୟୀ ମା। ଇନ୍ଦ୍ରଦ୍ୟୁମ୍ନ ରାଜା, ରାଣୀ ଗୁଣ୍ଡିଚା ଭଗବାନଙ୍କୁ ଖୋଜି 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 ଖୋଜି, ଆରେ କାହିଁ ପାଟି କରୁଛ ପିଲାମାନେ?
ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ, ଦିନେ ନ ଡାକିବୁ, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି।
ଛୋଟ ପିଲାଟେ ମାଳତୀ ନା ବେଦ ଜାଣିଥିଲା, ନା ମନ୍ତ୍ର ଜାଣିଥିଲା, ନା ଓଷା ଜାଣିଥିଲା, ନା ଭଗବାନଙ୍କୁ ଦେଖିଥିଲା। ଜଗନ୍ନାଥ ଆସିକି ତାଙ୍କ ହାତରୁ ରାକ୍ଷୀ ବାନ୍ଧିକି ନେଇଗଲେ। ମୋର ବାପା ମାନେ, ମା ମାନେ, ଆମ ଜଗନ୍ନାଥ ମହାପ୍ରଭୁ ଭାବର ଠାକୁର। ଆମ ଜଗନ୍ନାଥଙ୍କୁ ଯିଏ ଯେତେବେଳେ ଭାବରେ ଡାକିକି ସେ ଆସିବେ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହେ, ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେବେ। ଅର୍ଥାତ କଣ? ହାତ ଟେକିଦେବା ଅର୍ଥ ପ୍ରଭୁ ଆମର କିଛି ନୁହଁ, ମୁଁ କିଛି ନୁହଁ ପ୍ରଭୁ, ସବୁ ହଉଛନ୍ତି ଆପଣ। ଜାତିରେ ବାଉରି ପିଲା ଦାସିଆ ମନ୍ତ୍ର ଜାଣିଥିଲା, ବେଦ ଭାଗବତ ପଢିଥିଲା, ସ୍ତ୍ରୀ ଦେଇଛି ଲୁଗାଟେ ବୁଣିକି, କହିଲା ନେଲ ନେଲ ବିକିକି ଆଣିବ, ନେଲ ନେଲ ବିକିକି ଆଣିବ। ଆଚ୍ଛା ମା ମାନେ, ତମର କଣ ଅସୁବିଧା ହଉଛି? କାହିଁ ବାଟି କରୁଛ କଣ? ସେ ଆଉ କୋଉ ଦିନ କଥା ହଉନଥିବେ, ଯୋଉ ଦିନ ଗାଁରେ ଗୋଟେ ପର୍ବପର୍ବାଣୀ ହବ ସେଇଦିନ ବସିକି ଦୁଃଖ ସୁଖ ହେବେ। ହେ ଅପା, ଏ କାନ ଫୁଲଟା କୋଉଦିନ କରିଥିଲୁ? ଏଇଠି ସବୁ କଥା ହେବେ। ଦିଅ ଟିକେ ହୁଳହୁଳି ଦିଅ ଟିକେ, ହରିବୋଲ ଆସୁ ଆଜ୍ଞା। ଜାତିରେ ବାଉରି ପିଲା ଦାସିଆ। ସାର୍ କଣ ବେଦ ମନ୍ତ୍ର ଜାଣିଥିଲା? ସ୍ତ୍ରୀ ଦେଇଛି ଲୁଗା ଖଣ୍ଡେ ତନ୍ତ କରିକି ବିକିବ, ଦି ଦିନ ହେଲା ପିଲା ଛୁଆ ଖାଇନାହାନ୍ତି, ବିକିକି ଆଇଲେ ପିଲା ଛୁଆ ଖାଇବେ। ଲୁଗାଟି ନେଇକି ଯାଇଛି, ବାମୁଣ ଘରେ ବିକିଛି। ନଜର ପଡିଗଲା ଗୋସେଇଙ୍କ ଦାଣ୍ଡରେ ଗୋଟେ ନଡିଆ ଗଛରେ ନଡିଆଟେ ହେଇଛି। ଟିକେ ଧ୍ୟାନ ଦିଅ ମୋ କହିବାର କାରଣ। ପଚାରିଲା ଗୋସେଇ, ଏ ନଡିଆଟା ମତେ ଦିଅନ୍ତୁନି, ମୋ ମନ ହେଇଛି ଟିକେ ଜଗା ପାଖକୁ ପଠାନ୍ତି, ମନ ହେଇଛି ଟିକେ ଜଗା ପାଖକୁ ପଠାନ୍ତି। ଗୋସେଇ କହିଲା, ନାଇଁ ରେ ପୁଅ, ମୋ ବୁଢୀ ମନା କରିଛି, ଏଇଟା ପହିଲି ନଡିଆ ମୋ ଝିଅ ଘରକୁ ଯିବ। ନାଇଁ ନାଇଁ, ଏଇଟା ବିକା ହବନି। ଦାସିଆ କହିଲା, ମୋ ମନ ଟିକେ ମାନିଛି, ଜଗନ୍ନାଥଙ୍କ ପାଖକୁ ମହାପ୍ରଭୁଙ୍କ ପାଖକୁ ପଠେଇବି, ମତେ ନନା ମନା କରନି। ଶୁଣ, ଯୋଉ ଲୁଗାଟା ନେଇଛ ସେ ଲୁଗାର ଅଧା ପଇସା ତମେ ରଖିଦିଅ, ଆଉ ଅଧା ପଇସା ମତେ ଦିଅ, କିନ୍ତୁ ନଡିଆ ଦିଅ। କେତେ ମନ ଦେଖନ୍ତୁ। ଗୋସେଇ କହିଲା, ଆରେ ଇଏ ବାଉରି ପିଲା ଦାସିଆଟା ପାଗଳ ହେଇଯାଇଛି, ନଡିଆ ନବ ବୋଲି ବାଇଆ ହେଇଯାଇଛି। ଯାଉଛି ଗୋଟେ କାମ କରିବି, ଆଜି ବାଉରି ଦାସିଆ ବାଉରିକି ଠକିଦେବି। ଗୋସେଇ କହିଲା, ଦାସିଆ, ଯଦି ନଡିଆଟା ନବୁ ମୁଁ ଏ ଲୁଗା ପଇସା ତୋତେ ଦେବିନି। ଦାସିଆ ଚିନ୍ତା କରୁଛି, ହେଲା 2 ଦିନ ହେଲା ପିଲା ଛୁଆ ମୋର ଘରେ ଖାଇନାହାନ୍ତି, 2 ଦିନ ହେଲା ଚୁଲିରେ ହାଣ୍ଡିରେ ହାଣ୍ଡି ବସିନି, ଇଆଡେ ମନ ହେଇଛି ଜଗନ୍ନାଥଙ୍କ ପାଇଁ ନଡିଆଟା ନେବି, ଏପଟେ ଗୋସେଇ କହୁଛନ୍ତି ଟଙ୍କାଟେ ଦବନି, ଘରକୁ ତ ଗଲେ ଘରଣୀ ମତେ ରଖିବନି। ଚିନ୍ତାରେ ବସିଗଲା ବାଉରି ପିଲା ଦାସିଆ। କହିଲା, ହଉ ଗୋସେଇ, ତମେ ଲୁଗାଟା ନେଇଯା, ଦି ଦିନ ମୋ ପିଲା ଉପାସ ରହିଲେଣି, ଆଉ 2 ଦିନ ପଛକେ ପାଣି ପିଆଇକି ଶୁଆଇଦେବି, କିନ୍ତୁ ମୋର ମନ ହେଇଛି ମାନେ ମୁଁ ଏ ନଡିଆଟା ଜଗନ୍ନାଥଙ୍କ ପାଇଁ ନେବି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ।
ନଡିଆଟା ଗୋସେଇଙ୍କଠୁ ନେଇକି ଗଲା। ବାଟରେ ଯାଉଛନ୍ତି ପଣ୍ଡିତ ମନ୍ଦିରକୁ, କହିଲେ, ନନା, ଶ୍ରୀମନ୍ଦିର ଆଡେ ଯାଉଛ କି? ଯଦି ଯାଉଛ ଏ ନଡିଆଟା ନିଅ, ଜଗନ୍ନାଥଙ୍କୁ ଦେଇଦବ। ଟିକେ ଶୁଣ ଧ୍ୟାନ ଦେଇକି ମୋର ବାପା ମାନେ, ଯଦି ଯାଉଛ ଏ ନଡିଆଟା ନିଅ, ଜଗନ୍ନାଥଙ୍କୁ ମନେ କରିକି ଦେଇଦବ। ଆଜ୍ଞା ଗୋସେଇ ପଣ୍ଡିତ କହିଲେ ଓ ମୁଁ ସବୁଦିନ ବେଦ ମନ୍ତ୍ର ପଢୁଛି, ମୁଁ ବ୍ରାହ୍ମଣ ପିଲା, ମୋଠୁ କୋଉଦିନ ଫଳମୂଳ ନଡିଆ ଜଗନ୍ନାଥ ନେଇନାହାନ୍ତି, ଗୋଟେ ବାଉରି ପିଲାଟେ ତୋ ନଡ଼ିଆଟା ଜଗନ୍ନାଥ ନେଇଯିବ, ମୁଁ ନେଇକି ଯିବି। କଣ କହୁଛି ଦାସିଆ ଶୁଣନ୍ତୁ। ଦାସିଆ କଣ କହୁଛି ଶୁଣନ୍ତୁ। କହିଲା, ଗୋସେଇ ନଡ଼ିଆଟା ନିଅ, ନେଲେ ଭଲ, ନ ନେଲେ ଭଲ। ଗୋସେଇ କହିଲେ, ଆରେ ଏମିତି କଣ କହୁଛୁ, ନେଲେ ଭଲ ନ ନେଲେ ଭଲ? ନା, ଯଦି ନେବେ ମୁଁ ଜାଣିବି ସେଇଟା ବଡ଼ ଦେଉଳରେ ଗୋଟେ କାଠ ଗଣ୍ଡି ନୁହଁ, ସିଏ ସତସତିକା ଭଗବାନ ବସିଛନ୍ତି। ଯଦି ନ ନେବେ ମୁଁ ଜାଣିବି ସେଇଟା ଗୋଟେ କାଠ ଗଣ୍ଡି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ।
ସେତିକି ବିଶ୍ୱାସ ଆମର ଅଛି ତ? ବାଉରି ପିଲା ଦାସିଆ ଖାଇବାକୁ ନାହିଁ ଘରେ, ନଡ଼ିଆଟା କିଣିକି ଆଣିକି ପିଲା ଛୁଆ ଉପାସ ରହିବେ। ଗୋସେଇ କହିଲା, ନେଲେ ଭଲ, ନ ନେଲେ ଭଲ। ଯଦି ନେବେ ମୁଁ ଜାଣିବି ସିଏ ଠାକୁର, ଯଦି ନ ନେବେ ମୁଁ ଜାଣିବି ଗୋଟେ କାଠ ଗଣ୍ଡିଟା ବଇଛି। ମୋର ମା ମାନେ ବାପା ମାନେ, ସଞ୍ଜ ହେଲା। ଗୋସେଇ ଯେତେବେଳେ ମନ୍ଦିର କାମ ସାରିକି ହାତଟା ବେଗରେ ବାଜିଗଲା ଆସିକି ନଡ଼ିଆଟା। ଗରୁଡ଼ ସ୍ତମ୍ଭ ପଛପଟେ ଛିଡା ହେଇକିରି ଆଖି ବୁଜିକି ଯାଚି ଦେଲେ, କହିଲେ, ପ୍ରଭୁ, ବାଲିଗାଁ ଦାସିଆ ଦେଇଛି, ନଡ଼ିଆଟା ନବ କି? ରତ୍ନ ସିଂହାସନରୁ ମହାପ୍ରଭୁଙ୍କର ଦିଟା ହାତ ଲମ୍ବି ଆସିଲା। ଗରୁଡ଼ ପଛପଟୁ ଗୋସେଇଙ୍କ ହାତରୁ ଦାସିଆ ବାଉରୀର ନଡ଼ିଆ ନେଇକି ମହାପ୍ରଭୁ ବସିକିରି ରତ୍ନ ସିଂହାସନରେ ଖାଇଦେଲେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ବଡ଼ା ମନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ବଡ଼ା ମନ ମତେ ବଢ଼ିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତୋ ବଡ଼ା ମନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ବଡ଼ା ମନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ବଡ଼ା ମନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ବଡ଼ା ମନ ମତେ ବଢ଼ିଆ।
ଯାହା ହଉ, ମୁଁ ବହୁତ ଖୁସି ତମମାନଙ୍କ ଉପରେ। କହିଥିଲି ଟିକେ ଜଗନ୍ନାଥଙ୍କ ପାଇଁ ତୁଳସୀ ଆଣିବ, ଯାହା ହଉ ତମମାନେ ସବୁଦିନ ଆଣୁଛ, ତାଠୁ ଆଉ ବଡ଼ କଥା କିଛି ନାହିଁ। ମହାପ୍ରଭୁଙ୍କୁ ଟିକେ, ଜଗନ୍ନାଥ ମୋର ଭାରି ତୁଳସୀ ପ୍ରିୟ, ତୁଳସୀ ମାତାକୁ ସେଥିପାଇଁ ମୁଣ୍ଡରେ ବସେଇଛି। ଜାଣିଛ କଣ ପାଇଁ? ଏଇ କାର୍ତ୍ତିକ ମାସ ଆଇଲେ ପଢିବା। ଜଳନ୍ଧର, ଭଗବାନ ଯେତେ ଚେଷ୍ଟା କଲେ ଜଳନ୍ଧରକୁ ମାରି ପାଇଲେନି। ନାରଦ କହିଲା, ପ୍ରଭୁ, ଜଳନ୍ଧର ମରିବନି। ନା କାହିଁକି? ନା ତା ସ୍ତ୍ରୀ ବୃନ୍ଦାବତୀର ସତୀତ୍ୱ ଲାଗି ସେ ମରିବନି, ଆପଣ ତାର କିଛି କରିପାରିବେନି। ଯଦି ଆପଣ ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ କରିବେ ତାହେଲେ ମରିବ ଜଳନ୍ଧର। ମା ମାନେ, ଜଳନ୍ଧର ଯୁଦ୍ଧ କରିବାକୁ ଯାଇଛି। ଭଗବାନ କଣ କଲେ ନା ଜଳନ୍ଧର ରୂପ ଧରିକି ବୃନ୍ଦାବତୀ ପାଖକୁ ପଳେଇ ଆଇଲେ। କହିଲେ, ଯେ ପର୍ଯ୍ୟନ୍ତ ଆର ସତୀତ୍ୱ ମୁଁ ନଷ୍ଟ ନ କରିଛି ସେ ପର୍ଯ୍ୟନ୍ତ ଇଏ ଜଳନ୍ଧର ମରିବନି। ଭଗବାନ ଜଳନ୍ଧର ରୂପରେ ବୃନ୍ଦାବତୀର ସ୍ୱାମୀ ହେଇକି ତା ପାଖରେ ରହିଲେ। ବୃନ୍ଦାବତୀର ସତୀତ୍ୱ ନଷ୍ଟ ହେଲା। ସେପଟେ ଖବର ଶୁଣିଲା ଯେ ଜଳନ୍ଧର ଯୁଦ୍ଧରେ ମରିଯାଇଛି। ବୃନ୍ଦାବତୀ ଆଶ୍ଚର୍ଯ୍ୟ ହେଇଗଲେ। ବୃନ୍ଦାବତୀ ଆଶ୍ଚର୍ଯ୍ୟ ହେଇଗଲେ। ବୃନ୍ଦାବତୀ କହିଲେ, ଏଇ ପରା ମୋରି ପାଖରେ ମୋ ସ୍ୱାମୀ ବସିଛି, ଶୋଇଛି, ସେ ମଲା କେତେବେଳେ? ଭଗବାନ।
ସେଇଠି ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ମା ମାନେ, ଭଗବାନ ସେଇଠି ବୃନ୍ଦାବତୀ କି ନିଜର ଅସଲ ରୂପକୁ ଦର୍ଶନ କରେଇଦେଲେ। କହିଲେ, ବୃନ୍ଦା, ମୁଁ ସ୍ୱୟଂ ଭଗବାନ କୃଷ୍ଣ, ମୁଁ ସ୍ୱୟଂ ନାରାୟଣ।
ତୁଳସୀର ମାଳ ଦୟଣାର ଝୁଳ ଉଭା ଘେନି ଦେବ ଦାସୀ, ଉଭା ଘେନି ଦେବ ଦାସୀ। ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ, ବଡ଼ ସିଂହାରକୁ ବୁଢ଼ା ସିଂହାରୀ ଯେ, ଉଭା ହୋଇଲେଣି ଆସି। ମଣିମା ମଣିମା ଡାକ ପଡୁଅଛି, ମଣିମା ମଣିମା ଡାକ ପଡୁଅଛି, ଛାମୁ ଦରଶନ ଲାଗି ହେବାକୁ ଚନ୍ଦନ ଲାଗି। କୋଠ ଭୋଗଥିଆ, କୋଠ ଭୋଗିଆ, କୋଠ ଭୋଗଥିଆ।
ମାମାନେ, ତୁଳସୀ ମା ଅଭିଶାପ ଦେଲେ ଭଗବାନଙ୍କୁ। କହିଲେ, ପ୍ରଭୁ, ରାତି ପାଇଲେ ଆପଣଙ୍କୁ ପୂଜା କରୁଛି, ଆପଣଙ୍କୁ ଡାକୁଛି, ଶେଷକୁ ଆପଣ ନିଜେ ଆସିକି ମୋ ସତୀତ୍ୱ ନଷ୍ଟ କଲେ। ଆପଣଙ୍କ ଲାଗି ମୁଁ ଆଜି ବିଧବା ହେଇଗଲି, ଆପଣଙ୍କ ଲାଗି ମୋର ସତୀତ୍ୱ ନଷ୍ଟ ହେଇଗଲା, ମୁଁ କଳଙ୍କିତ ହେଇଗଲି। ସେଇଠି ଭଗବାନ କଥା ଦଉଛନ୍ତି ବୃନ୍ଦାବତୀ କି ଯେ ବୃନ୍ଦା, ମନ ଦୁଃଖ କରିନା, ଆଜି ଯେମିତି ତୋର ମୁଁ ଚରିତ୍ର ହରଣ କରିଛି, ତତେ ଯେମିତି ଆଜି କଳଙ୍କିତ କରିଛି, ତତେ ତ ଆଉ କେହି ବିବାହ ହେବେନି। ଶୁଣୁ, ଯେତେବେଳେ ମୁଁ ଜଗତର ନାଥ ଜଗନ୍ନାଥ ହୋଇକିରି ଲୀଳା ଖେଳା କରିବି, ସମଗ୍ର ଜଗତ ଦେଖିବ ତୁ ମୋରି ମଥା ଉପରେ ବସିଛୁ, ତତେ ମୁଁ ମୁଣ୍ଡେଇ ସମଗ୍ର ଜଗତରେ ବୁଲିବି। ସେଇଥିପାଇଁ ତୁଳସୀ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ମଥାରେ ବସିଛନ୍ତି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଯେ ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମୋହନ।
ଟିକେ କରତାଳି ଦବ ନା, ଲାଜ କରୁଛ କଣ? କରତାଳି ଟିକେ ଦେଲେ ଦେହରୁ ପାପ ପଳେଇବ। ପାପ ପଚାରିଲା, ପ୍ରଭୁ ଭଲ ଆଉ ଯଦି କରତାଳି ଦେଲେ ମୁଁ ପଳେଇବି, ରହିବି କୋଉଠି? ନା, ସତ୍ସଙ୍ଗରେ ଯିଏ ବସିକିରି ହାତ ଯୋଡ଼ିକିରି ବଇଥିବ ତାରି ଦେହରେ ବସିବ। ମୁଁ ଆଉ କହିବିନି ତାଳି ମାରିବାକୁ। ଯିଏ କରତାଳି ନ ଦବ ସେ ସମସ୍ତଙ୍କ ପାପ ଘରକୁ ନେଇକି ଯିବ। ମତେ କରିଦେ, ମତେ କରିଦେ
କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମନ ଗଳାରେ ଫୁଟି ମହକିବି, ମନ ଗଳାରେ ଫୁଟି ମହକିବି, କାଳି କାଳି ଯାଦୁ ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ।
ମୋର ମା ମାନେ, ବାପା ମାନେ, ଇନ୍ଦ୍ରଦ୍ୟୁମ୍ନ ରାଜା, ରାଣୀ ଗୁଣ୍ଡିଚା ଖୋଜି ଖୋଜି ଭଗବାନଙ୍କୁ ଅସ୍ତବ୍ୟସ୍ତ ହେଇଗଲେଣି। ଦେଖିଲେ ଗୋଟିଏ ରାତି ହେଇଗଲାଣି, ଗୋଟିଏ ବରଗଛ ମୂଳରେ ବସିଥାନ୍ତି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ।
ଗୁଣ୍ଡିଚା କହୁଛନ୍ତି, ଆଉ କେତେ ଦିନ ଭଗବାନ ଖୋଜିବା? ଭଗବାନଙ୍କୁ ଆଉ ଖୋଜିଲେ ପାଇବାନି। ଚାଲ, ରାତି ପାଇଲେ ଇଏ ମୂଷା ନଦୀରେ ଡେଇଁକି ମରିଯିବା। ସମସ୍ତେ ମା ମାନେ ପୁରୀ ଯାଇଛ? ହାତ ଦେଖିଲେ ଆଜ୍ଞା। କହିଲେ, ମୂଷା ନଦୀ କୋଉଠି ଅଛି? ସାର୍ ଜାଣିଛନ୍ତି? ସମସ୍ତେ ଦେଖିଛ ଯେ କହୁନ। ମୂଷା ନଦୀ କୂଳରେ କହିବି ମୂଷା ନଦୀ କୋଉଠି ଅଛି। ମୂଷା ନଦୀ କୂଳରେ ଗୋଟିଏ ବରଗଛ ତଳେ ଇନ୍ଦ୍ରଦ୍ୟୁମ୍ନ ରାଜା, ରାଣୀ ଗୁଣ୍ଡିଚା କଥା ହଉଛନ୍ତି। ଗୁଣ୍ଡିଚା କହୁଛନ୍ତି, ସ୍ୱାମୀ, ଆଉ ଜଗନ୍ନାଥଙ୍କୁ କେତେ ଖୋଜିବା? ଆଉ ଜଗନ୍ନାଥ ମିଳିବେନି। ମା ମାନେ, କାହାଣୀ କି ଗପ କହିକି ଯିବିନି କହିଛି, ଯାହା କହୁଛି ଲେଖିକି ରଖ। ସେ ଗଛ ଉପରେ ଗୋଟିଏ କପୋତ ଆଉ ଗୋଟିଏ କପୋତୀ ବସିଛନ୍ତି। ଗୋଟିଏ କପୋତ ଆଉ ଗୋଟିଏ କପୋତୀ ବସିଛନ୍ତି। ସେ କପୋତ କପୋତୀ କିଏ ଜାଣିଛ? ଶୁଣିକିରି ଯାଆନ୍ତୁ ମୋର ବାପା ମାନେ, ମା ମାନେ। ସେ କପୋତ ହଉଛନ୍ତି ସ୍ୱୟଂ ଶିବ, ଆଉ କପୋତୀ ହଉଛନ୍ତି ସ୍ୱୟଂ ଦେବୀ ପାର୍ବତୀ। ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚାକୁ ଜଗି ଜଗି ଭଗବାନ ଆସୁଛନ୍ତି। ଗଛ ଉପରେ ବସିକିରି ଶୁଣିଲେ। ରାତି ପାଇଲେ ଗୁଣ୍ଡିଚା ରାଣୀ, ଇନ୍ଦ୍ରଦ୍ୟୁମ୍ନ ରାଜା, ରାତି ପାଇଲେ ଇନ୍ଦ୍ରଦ୍ୟୁମ୍ନ ରାଜା ଆଉ ଗୁଣ୍ଡିଚା ରାଣୀ ମୂଷା ନଦୀରେ ଡେଇଁକି ମରିଯିବେ। ମୋର ମା ମାନେ, ବାପା ମାନେ, ଦେବୀ ପାର୍ବତୀ କପୋତୀ ହେଇକି ବସୁଛନ୍ତି ଗଛ ଉପରେ। ଟିକେ ବୁଝିକି ଯା, ଅବୁଝା ହେଲା ହବନି। ଦେବୀ ପାର୍ବତୀ କପୋତୀ ହେଇକି ବସିଛନ୍ତି ଗଛ ଉପରେ। ଶିବଙ୍କୁ କହୁଛନ୍ତି ଦେବୀ, ଏ ସ୍ୱାମୀ, ଭଗବାନ କୋଉଠି ଅଛନ୍ତି? ଏଇ ଇନ୍ଦ୍ରଦ୍ୟୁମ୍ନ ରାଜାଟାକୁ, ଗୁଣ୍ଡିଚା ରାଣୀଟାକୁ କହିଦଉନ। ରାତି ପାଇଲେ ଦି ଜଣ ଯାକ ମରିଯିବେ ମୂଷା ନଦୀରେ ଡେଇଁ। ଶିବ କହିଲେ, ମତେ ସେଗୁଡ଼ା କହନି, ମୋର କିଏ ଯାଇକି ତା ସାଙ୍ଗରେ ନସର ପସର ହବ ତାକୁ କହିବ, ମୁଁ ମୋର ଯାଉଛି। ଶିବ ଆଜ୍ଞା କପୋତ ହେଇକି ଗଛ ଉପରୁ, ବର ଗଛରୁ ଉଡ଼ିକି ପଳେଇଲେ। ମା ଆଉ ଯାଇପାରିଲେ ମା ପରା ରାତି ସାରା ସେଇମିତି ଜଗିକି ମା ବସିଲେ ଉପରେ। ସକାଳ ପାଇଲା ବେଳକୁ ଯେତେବେଳେ ଗୁଣ୍ଡିଚା ରାଣୀ, ଇନ୍ଦ୍ରଦ୍ୟୁମ୍ନ ରାଜା ମରିବାକୁ ବାହାରିଲେ, ମୂଷା ନଦୀରେ ଡେଇଁବେ, ମା ଡାକ ପକେଇଲେ, କହିଲେ, ଏ ରାଜା, ଏ ଶୁଣୁ ଶୁଣୁ ଶୁଣୁ, କୁଆଡେ ଯାଉଛୁ? ନା କପୋତୀ, ତୁ ଆଉ ପଛରୁ ଡାକିନା, ଆମେ ଦି ଜଣ ଯାକ ନିଷ୍ପତ୍ତି ନେଇଛୁ, ଏଇ ମୂଷା ନଦୀରେ ଡେଇଁ ମରିଯିବୁ, ଆମେ ଭଗବାନଙ୍କୁ ଦର୍ଶନ କରିପାରିବୁ। କପୋତୀ କହୁଛି ରାଜାଙ୍କୁ, ରାଣୀକି ଯେ ପଛକୁ ଫେର, ମୁଁ ଦେଖିଛି ତମ ଭଗବାନ କୋଉଠି ଅଛନ୍ତି କହିଦେବି। ଭଗବାନ କୋଉଠି ଅଛନ୍ତି ମୁଁ କହିଦେବି। ରାଣୀ ଗୁଣ୍ଡିଚା କହିଲେ, ସତରେ କପୋତୀ ତୁ କହିଦେବୁ? ନା ହଁ, ମରିବାକୁ ଯାଆନି। ଶୁଣ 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 ମୋର ମା ମାନେ, ଓଡ଼ିଆ ବାପା ଭାଇମାନେ, କପୋତୀ ଇନ୍ଦ୍ରଦ୍ୟୁମ୍ନ ରାଜାକୁ କହୁଛି, ରାଜା ଦେଖେ, ସେ ଯୋଉ ପାହାଡ଼ଟା ଦେଖାଯାଉଛି ତା ନାଁ ହଉଛି ନୀଳ ସୁନ୍ଦର ପର୍ବତ।
ସେ ନୀଳସୁନ୍ଦର ପର୍ବତରେ ଗୋଟିଏ କଳ୍ପବଟ ବୃକ୍ଷ ଅଛି, ତାରି ତଳେ ଗୋଟେ ରୋହିଣୀ କୁଣ୍ଡ ଅଛି। ତାରି ତଳେ ଗୋଟେ ରୋହିଣୀ କୁଣ୍ଡ ଅଛି, ସେଇଠି ବିଶ୍ୱାବସୁ ତୋ ଭଗବାନଙ୍କୁ ରଖିକିରି ପୂଜା କରୁଛି, ଯା ଦର୍ଶନ କରିବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ହରି
ରାଜା ଆଉ ରାଣୀ ଦି ଜଣ ଯାକ କପତି କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କପତି, ତୁ କେମିତି ଜାଣିଲୁ ଆମ ଭଗବାନ ସେଇଠି ଅଛନ୍ତି ବୋଲି? ମୋର ବାପା ମାନେ, ମା ମାନେ, କପତି କହୁଛି, ହଁ ରାଜା, ମୁଁ ଜାଣିଛି, ତୁ ଯା ସେଠି ଦର୍ଶନ କରିବୁ ଯା। ଏତିକି କହିଦେଇକି ଇନ୍ଦ୍ରଦ୍ୟୁମ୍ନ ରାଜାକୁ କହିଲା, ମୁଁ ଯାଉଛି ରେ ପୁଅ ରାଜା, ମୁଁ ଯାଉଛି। ଇନ୍ଦ୍ରଦ୍ୟୁମ୍ନ ରାଜା ଆଜ୍ଞା କପତିକି ଛାଡ଼ିଲେନି। କହିଲେ, ଯିବ କୁଆଡେ, ଯିବ କୁଆଡେ? କପତି, ତୁ କିଏ ଆଗ ତୋ ପରିଚୟ ଦେଲେ ମୁଁ ତତେ ଏଠୁ ଛାଡ଼ିବି। ମୋର ବାପା ମାନେ, ମା ମାନେ, ଟିକେ ଧ୍ୟାନ ଦେଇ ଶୁଣିବେ। କପତି କହିଲା, ମତେ ଛାଡ଼ିଦେ ରାଜା, ମୋ କପତ ସିଆଡେ ଉଡ଼ିକି ଗଲାଣି ହେରି, ମତେ ରାଗିବ। ନା, ତୁ କିଏ ଆଗ କହ, କହିଲେ ମୁଁ ତତେ ଛାଡ଼ିବି। ଶୁଣିଲେ ଲୋମ ଟାଙ୍କୁରି ଉଠିଗଲ ମା ମାନେ। ନିଜେ କରୁଣାମୟୀ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦଶଭୁଜା ଧରି ଦର୍ଶନ ଦେଲେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ଆଉ ରାଣୀ ଗୁଣ୍ଡିଚାକୁ। ଦର୍ଶନ ଦେଇକି ରାଜାକୁ କହୁଛନ୍ତି, ମା ଯା, ତୁ ଜଗନ୍ନାଥଙ୍କ କ୍ଷେତ୍ରରେ ଲୀଳା ଖେଳା କରିବୁ ଯା, ମୁଁ ଏଥର ଚାଲିଲି। ରାଜା ଇନ୍ଦ୍ରଦ୍ୟୁମ୍ନ ମାଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ମା ଯାଉଛ କୁଆଡେ? ନା, ଆଜିଠୁ ଏଇ ବରଗଛ ମୂଳରେ ତମେ ପଥର ହେଇକି ବସ। ଆଜି ଯେମିତି ମତେ ବାଟ ଦେଖେଇ ଦେଇଛ, ଆଜି ଯେମିତି ମତେ ବାଟ ଦେଖେଇ ଦେଇଛ, ଠିକ ସେମିତି ମୋ କ୍ଷେତ୍ରକୁ ଯେତେ ଲକ୍ଷ ଲକ୍ଷ ଭକ୍ତ ଆସିବେ, ତମେ ସମସ୍ତଙ୍କୁ ବାଟ ଦେଖେଇଦବ। ତମ ନାଁ ହବ ବାଟ ମଙ୍ଗଳା। ବୋଲିଏ ଜଗନ୍ନାଥ ଭଗବାନ କି
ଜୟ। ତୋ ପାଦର ଧୂଳି ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। ଜାଣେ ନା ପୂଜା, ଜାଣେ ନା ମନ୍ତ୍ର ତନ୍ତ୍ର ଜାଣେ ନା, ଜାଣିଛି ଜ୍ୟୋତି, ଜାଣିଛି ମୁହି ତୁହି ମୋରି ମା। ଜାଣେ ନା ପୂଜା, ଜାଣେ ନା ମନ୍ତ୍ର ତନ୍ତ୍ର ଜାଣେ ନା, ଜାଣିଛି ଜ୍ୟୋତି, ଜାଣିଛି ମୁହି ତୁହି ମୋରି ମା। ତୋରି ମନ୍ଦିରେ ଆସି, ତୋରି ମନ୍ଦିରେ ଆସି, ନିଜ ହାତରେ ତୋ ପାଖରେ ଦେଇଛି ଦୀପ ଜାଳି, ନିଜ ହାତରେ ତୋ ପାଖରେ ଦେଇଛି ଦୀପ ଜାଳି ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି, ମା ତୋ ପାଦର ଧୂଳି ଦେ ମୋ ମଥାରେ ବୋଳି। କହିବା କର୍ମ କି ମା କରି ତତେ ଜପା ମାଳି ମା, କରି ତତେ ଜପା ମାଳି ମା, କରି ତତେ ଜପା ମାଳି ମା, କରି ତତେ ଜପା ମାଳି ମା। ହେ ମା, ହେ ମା, ହେ ମା।
ବାପା ମାନେ, ମା ମାନେ ଜାଣିଲେ କାହିଁକି ତା ନାଁ ମାଳତୀ ପାଟପୁର, ଏବଂ ଜାଣିଲେ ସେଠି ମଙ୍ଗଳାଙ୍କ ନାଁ କାହିଁକି ବାଟ ମଙ୍ଗଳା। ମା କରୁଣାମୟୀ ବାଟ ମଙ୍ଗଳା ରୂପରେ ଦର୍ଶନ ଦଉଛନ୍ତି। ଗଲେ ମାକୁ ମୁଣ୍ଡିଆଟିଏ ମାରିବ, ଆଗ ମାକୁ ଦର୍ଶନ କଲେ ମା ତମକୁ ବାଟ ଦେଖେଇଦେବେ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ। ମୋର ମା ମାନେ, ବାପା ମାନେ, ତାହେଲେ ଜାଣିବା ମୂଷା ନଦୀ କୋଉଟା? ଯାରି ଉପରେ 18ଟା ନଳା ହେଇଛି ତାରି ନାଁ ହଉଛି ମୂଷା ନଦୀ। ରଣପୁର ରାଜା, ଆପଣଙ୍କର ନିକଟବର୍ତ୍ତୀ ରଣପୁର ରାଜାଙ୍କର 18ଟା ପୁଅ ମରିଗଲେ। ରାଜା ପୁରୁଷୋତ୍ତମ ଦେବଙ୍କ ସାଙ୍ଗରେ ଯାଇଥିଲେ ଯୁଦ୍ଧ କରିବା ପାଇଁ, 18ଟା ପୁଅ ମରିଗଲେ ରଣପୁର ରାଜାଙ୍କର। ସେଇ 18ଟା ପୁଅକୁ ମନେ ରଖିବା ପାଇଁ ରାଜା ପୁରୁଷୋତ୍ତମ ଦେବ ଯୋଉ ନଳା କରିଛନ୍ତି ତା ନାଁ ହଉଛି 18 ନଳା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ଶଙ୍ଖନାଭି ଏକ ମେଳା ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ପହଞ୍ଚିବା ବଡ଼ ଦାଣ୍ଡେ ସେରେଣୁ ପାଇବ ତୁଣ୍ଡେ, ପହଞ୍ଚିବା ବଡ଼ ଦାଣ୍ଡେ ସେରେଣୁ ପାଇବ ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ମୋର ବାପା ମାନେ, ମା ମାନେ, ତୁଳସୀ କୋଉ ବାରେ କୋଉ ବାରେ ତୋଳା ହବ?
ସଂକ୍ରାନ୍ତିରେ, ଅମାବାସ୍ୟାରେ, ଏକାଦଶୀରେ, ଦ୍ୱାଦଶୀରେ ତୁଳସୀ ତୋଳିବ ନାହିଁ।
ଜଗନ୍ନାଥଙ୍କର ଦେଲେ ଖଣ୍ଡିଆ ହେଲେ କେମିତି ହବ? ନଥିବ। ଜଗନ୍ନାଥଙ୍କର ଦିଆ ହଉଥିବ, ଖଣ୍ଡିଆ ଯୋଉ ଦିନ ହେଇଥିବ ନଥିବ ବୋଇଲେ କେମିତି ହବ?
ସେ ତା ପୂର୍ବ ଦିନ ତୋଳା ହେଇଥିବ। ହଁ, ତୁଳସୀ ମାରା ହୁଅନ୍ତିନି, ବାସି ହୁଅନ୍ତିନି। ନାଇଁ, ସେ ବାସି ହୁଅନ୍ତିନି। ନାଇଁ ଆଜ୍ଞା, ଯେତେ ଦିନ ଆପଣ ରଖିପାରିବେ। ଜୟ ଜଗନ୍ନାଥ। ଆଜ୍ଞା। ଥକା
ମନ ଚାଲ ଯିବା ଚକା ନୟନ ଦେଖିବା। ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେଣୀ ନେତ୍ର ପଖାଳିବା। ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଥକା ମନ ଚାଲ ଯିବା ଚକା ନୟନ ଦେଖିବା।
ଗଲେ ଟିକେ ମୋର ମା ମାନେ, ବାପା ମାନେ ଏଇ ବାଟ ମଙ୍ଗଳାରେ ମା ବାଟ ମଙ୍ଗଳାଙ୍କୁ ମୁଣ୍ଡିଆ ଟିକେ ମାରି 18 ନଳା ଦର୍ଶନ କରିବେ। ଚାଲନ୍ତୁ ଯିବା ହାରି, ଦେଉଳକୁ ଯିବା ଚାଲ।
ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି। ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି। ଠେଲି ଦେଇ ଯିବା ମାରି ଧକ୍କା ବାଜିଲେ ସହିବା। ଥକା ମନ ଚାଲ ଯିବା ଚକା ନୟନ ଦେଖିବା। ଥକା ମନ ଚାଲ ଯିବା ଚକା ନୟନ ଦେଖିବା।